କିସ୍ ପରିଦର୍ଶନ କରିଛନ୍ତି ଭାରତୀୟ ହକି ଟିମ୍। ଦଳର ମ୍ୟାନେଜର, କୋଚ୍ ଏବଂ ସମସ୍ତ ଖେଳାଳି କିସ୍ କ୍ୟାମ୍ପସ୍ ବୁଲି ଦେଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଧାବିକା ଦୁତି ଚାନ୍ଦ ମଧ୍ୟ ସାମିଲ ହୋଇଥିଲେ। କ୍ୟାମ୍ପସରେ ଥିବା smart classroom, tribal children park, bakery manufacturing unit, smart kitchen ଆଦି ବୁଲି ଦେଖିଛନ୍ତି। କ୍ୟାମ୍ପସ୍ ବୁଲି ଦେଖିବା ପରେ କିସ୍ ଛାତ୍ରଛାତ୍ରୀଙ୍କ ସହ ମିଶିଥିଲେ ସମସ୍ତେ। ଆଗକୁ ଥିବା ମ୍ୟାଚ୍ରେ ବିଜୟ ପାଇଁ ଭାରତୀୟ ହକି ଦଳର ଶୁଭ ମନାସିଥିଲେ କିସ୍ ଛାତ୍ରଛାତ୍ରୀ। ଏହି ଅବସରରେ ଏଫ୍ଆଇଏଚ୍ ପ୍ରୋ ହକି ଟ୍ରଫି ଉନ୍ମୋଚନ କରାଯାଇଛି। ଏହି ଗସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ କ୍ରୀଡ଼ା ବିଭାଗ ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, କିସ୍ର ସିଇଓ ଡକ୍ଟର ପି.କେ. ରାଉତରାୟ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଖେଳାଳି ଏବଂ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉତ୍ସାହିତ କରିଥିଲେ। କିସ୍ ପରିଦର୍ଶନ କରି ଭାରତୀୟ ହକି ଟିମ୍ ବେଶ୍ ଖୁସି ଜାହିର କରିଛନ୍ତି। କ୍ୟାପ୍ଟେନ୍ ମନପ୍ରୀତ ସିଂ କହିଛନ୍ତି, ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ପୂର୍ବରୁ ଏହି କ୍ୟାମ୍ପସକୁ ଆସି ଯେଉଁ ସ୍ନେହ, ଶ୍ରଦ୍ଧା ଓ ଉତ୍ସାହ ପାଇଥିଲୁ, ତାହା ମ୍ୟାଚ୍ ବିଜୟୀ କରିଥିଲା। ଏହି କ୍ୟାମ୍ପସକୁ ଆସିଲେ ମନରେ ଶାନ୍ତି ଆସେ, ମ୍ୟାଚ୍ ଜିତିବା ପାଇଁ ପ୍ରେରଣା ଓ ଉତ୍ସାହ ମିଳେ।
अच्छा लगता है क्योंकि ये मेरा सेकंड टाइम है। लास्ट टाइम हम लोग जब ओलंपिक क्वालिफाई था तब भी आए थे और सेकंड टाइम इस बार है। तो यहाँ पे आते जब इनसे पॉजिटिव वाइब्स मिलते हैं, क्योंकि जो बच्चे हैं हमेशा मन के सच्चे होते हैं, तो यहाँ से काफ़ी अच्छे सीखने के लिए चीज़ें मिलती हैं और जब भी यहाँ पे आते हैं एक मोटिवेशन मिलता है और सपोर्ट मिलती है यहाँ से। और मैं यही कहूँगा कि यहाँ बच्चे आएँ और हमारे जो मैचेस हैं, अभी बेल्जियम के साथ दो मैच, उसके बाद ऑस्ट्रेलिया के साथ मैचेस, आएँ और हमें सपोर्ट करें।
ପ୍ରଥମେ ତ ହକି ଟିମ୍କୁ ସ୍ୱାଗତ ଜଣାଇବି। ଆମ କିଟ୍ କିସ୍ ପରିବାରକୁ ଆସିଥିଲେ ପରିଦର୍ଶନ କରିବା ପାଇଁ। ଆଉ ବିଶେଷ କରି ଏଇଟା ଦ୍ୱିତୀୟ ଥର ପାଇଁ ଆସିଥିଲେ, ପ୍ରଥମ ଥର ପାଇଁ ଆସିଥିଲେ ସେମିତି ପିଲାମାନଙ୍କ ଆଶୀର୍ବାଦ ନେଇକି ଯାଇଥିଲେ। ଆଉ ହକି ଟୁର୍ଣ୍ଣାମେଣ୍ଟରେ ସଫଳତା ହାସଲ କରି ଅଲିମ୍ପିକ୍ ମଧ୍ୟ କ୍ୱାଲିଫାଇ କରିଥିଲେ। ଆଉ ସେକେଣ୍ଡ ଟାଇମ୍ ମଧ୍ୟ ଆସିଛନ୍ତି ଆଉ ବହୁତ ଖୁସି ଲାଗିଲା। ଯେହେତୁ ଏବେ କମ୍ପିଟିସନ୍ ହେବାକୁ ଯାଉଛି, ତ ପିଲାମାନଙ୍କ ଆଶୀର୍ବାଦ ନିହାତି ରହିବା ଦରକାର। ଆଉ ଯେହେତୁ ମୁଁ ଏଇ କିଟ୍ କିସ୍ର ଷ୍ଟୁଡେଣ୍ଟ, ଗୋଟେ ଛାତ୍ରୀ ହିସାବରେ ମୁଁ ତାଙ୍କୁ ଏତିକି ଶୁଭେଚ୍ଛା ଦେବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେମିତି ଆମର ହକି ଟିମ୍ ସଫଳତା ଅର୍ଜନ କରୁ।